ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଝିଅମାନେ ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ଏହି ଦୁନିଆରେ ମାନବ ଶରୀରକୁ ସର୍ବଶ୍ରେଷ୍ଠ ମାନାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଶାସ୍ତ୍ରରେ ମାନବ ଶରୀରର କିଛି ଅଙ୍ଗର ଶୁଭ ଆଉ ଅଶୁଭ ସଂକେତ ବିଷୟରେ କୁହାଯାଇଛି? ହଁ ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଆଉ ସମୁଦ୍ର ପୁରାଣରେ ମହିଳା ଓ ପୁରୁଷମାନଙ୍କ ଶୁଭ ଆଉ ଅଶୁଭ ଅଙ୍ଗ ବିଷୟରେ କୁହାଯାଇଛି। ଏଥିଦ୍ୱାରା ସେମାନଙ୍କ ନାକି କେବଳ ସ୍ୱଭାବ ଓ ଚରିତ୍ର ଜଣାପଡ଼ିଥାଏ, ତା ସହିତ ସେମାନଙ୍କ ଭବିଷ୍ୟତ କିପରି ରହିବ ଏହା ବି ଜାଣିହୁଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମହିଳାମାନଙ୍କ ଶୁଭ ଚିହ୍ନ ବିଷୟରେ କହିବି। ଯେଉଁ ମହିଳାମାନଙ୍କଠାରେ ଏହି ଚିହ୍ନ ଥାଏ, ସେମାନେ ଲକ୍ଷ୍ମୀଙ୍କ ସମାନ ଭାଗ୍ୟଶାଳୀ ହୋଇଥାନ୍ତି। ତା ସହିତ ଏମାନେ ଜନ୍ମ ହେବା ପରେ ନିଜ ବାପା ଘର ଆଉ ବାହା ହେବା ପରେ ନିଜ ସ୍ୱାମୀର ଘର ଖୁସି, ଟଙ୍କା ଆଉ ଭଲ ପାଇବାରେ ଭରି ଦିଅନ୍ତି। ତ ଚାଲନ୍ତୁ ଜାଣିବା ସେହି ଶୁଭ ଚିହ୍ନ ବିଷୟରେ। ନମ୍ବର 1, ଆପଣ ଦେଖିଥିବେ ଦେବୀଙ୍କ ପ୍ରତ୍ୟେକ ରୂପରେ ସେମାନଙ୍କ ଚୁଟି ଲମ୍ବା ହୋଇଥାଏ। ହଁ ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି କି ଲମ୍ବା ଚୁଟି ଥିବା ଝିଅମାନେ ପଦ୍ମିନୀ ହୋଇଥାନ୍ତି। ଲମ୍ବା ଚୁଟି ଶୁଭ ଆଉ ସୌନ୍ଦର୍ଯ୍ୟର ପ୍ରତୀକ ଅଟେ। ଏହା ବ୍ୟତୀତ ଲମ୍ବା ବେକ ବି ମଙ୍ଗଳ ସୂଚକ ମାନାଯାଏ। ଅର୍ଥାତ୍ ଯେଉଁ ଝିଅମାନଙ୍କ ବେକ ଲମ୍ବା ହୋଇଥାଏ, ସେ ସମ୍ପୂର୍ଣ୍ଣ ଭଲ ଆଉ ସୌଭାଗ୍ୟବତୀ ନାରୀ ହୋଇଥାଏ। ଏହା ବ୍ୟତୀତ ନାଭିକୁ ଧନ, ସମୃଦ୍ଧି ଆଉ ସୌଭାଗ୍ୟର ପ୍ରତୀକ ମାନାଯାଏ। ଏମିତି ମାନାଯାଏ କି ଛୋଟ ନାଭି ଦୁଃଖ ଆଉ ସମସ୍ୟାର ପ୍ରତୀକ ହୋଇଥାଏ। ଏହା ବ୍ୟତୀତ ଯେଉଁ ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି, ସେମାନଙ୍କ ବଡ଼ ଆଉ ଗଭୀର ନାଭି ଥାଏ। ଏହି ଶୁଭ ଚିହ୍ନ ଯେଉଁ ମହିଳାମାନଙ୍କ ଠାରେ ଦେଖାଯାଏ, ସେମାନେ ମହାରାଣୀ ପରି ଜୀବନ ବ୍ୟତୀତ କରିଥାନ୍ତି। ଏହା ସହିତ ବଡ଼ ମୁଣ୍ଡ ବି ଭାଗ୍ୟଶାଳୀ ଝିଅର ପରିଚୟ ହୋଇଥାଏ। ଲମ୍ବା ହାତ ଥିବା ଝିଅମାନଙ୍କୁ ସବୁଠାରୁ ଅଧିକ ଭାଗ୍ୟଶାଳୀ ମାନାଯାଏ। ତା ସହିତ ଲମ୍ବା ଆଉ ସୁନ୍ଦର ଗୋଡ଼ ବା ପାଦ ଥିବା ମହିଳାମାନେ ମା ଲକ୍ଷ୍ମୀଙ୍କ ପରି ଶୁଭ ହୋଇଥାନ୍ତି। ଲମ୍ବା କାନ ଥିବା ମହିଳାମାନେ ନିଜ ପୁରା ଜୀବନ ସୁଖ ଶାନ୍ତିରେ ବିତେଇଥାନ୍ତି ଆଉ ସେମାନଙ୍କ ଆୟୁଷ ବି ଅଧିକ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଚିହ୍ନ, ଯାହା ଯଦି କେଉଁ ମହିଳା ପାଖରେ ଥିବ ତ ସେ ମା ଲକ୍ଷ୍ମୀଙ୍କ ରୂପ ହୋଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।